ଓଡ଼ିଶା, ସତ୍ୟତାର ପରିଚୟ।
ବ୍ରାଉନସୁଗାର ବେପାରୀ ଗିରଫ ସହ ଚୋରା ବନ୍ଧୁକ ଜବତ। ସିଂଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରୁ ଜଣେ ବ୍ରାଉନସୁଗାର ବେପାରୀକୁ ପୋଲିସ ଗିରଫ କରିବା ସହିତ ତା ନିକଟରୁ ଗୋଟିଏ ଚୋରା ବନ୍ଧୁକ ଜବତ କରିଛି। ସୂଚନା ଅନୁଯାୟୀ, ସାର୍ଥା ଗ୍ରାମର ବ୍ରାଉନସୁଗାର ବେପାରୀ ସୁନୀଲ ଗୌଡ଼ ଆଜି ସକାଳେ ଗାଁ ଭିତରେ ପଶି ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଯୁବକ ଜଣକୁ କାବୁ କରିଥିଲେ। ପୋଲିସକୁ ଖବର ଦେବା ପରେ ସାର୍ଥା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ରାଉନସୁଗାର ବେପାରୀକୁ ଗିରଫ କରିବା ସହିତ ତା ନିକଟରୁ ଗୋଟିଏ ଚୋରା ବନ୍ଧୁକ ଜବତ କରିଥିଲେ। ଅଭିଯୁକ୍ତ ଜଣକ ବ୍ରାଉନସୁଗାର ବେପାରରେ ଦୀର୍ଘ ଦିନ ଧରି ଲିପ୍ତ ଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଯାହାଫଳରେ ପୋଲିସର ଏଭଳି କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ସାର୍ଥା ଫାଣ୍ଡି ଅଧିକାରୀଙ୍କୁ ଏବଂ ସିଂଲା ଥାନା ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।